ବନ୍ୟା କ୍ଷୟକ୍ଷତି ନେଇ ଜିଲ୍ଲାପାଳଙ୍କ ସହ କଂଗ୍ରେସର ଆଲୋଚନା। ଏଆଇସିସି ନିର୍ଦ୍ଦେଶ କ୍ରମେ ରାଜ୍ୟ କଂଗ୍ରେସର ଏକ ପ୍ରତିନିଧି ଦଳ ଗତକାଲି ଜିଲ୍ଲାର ଭୋଗରାଇ, ଜଳେଶ୍ୱର, ବାଲିଆପାଳ ଓ ବାଲେଶ୍ୱର ସଦର ବିଭିନ୍ନ ବନ୍ୟାଞ୍ଚଳ ପରିଦର୍ଶନ କରିଥିଲେ। ସୋମବାର ଏହି ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଭେଟି ବନ୍ୟାଞ୍ଚଳର କ୍ଷୟକ୍ଷତି ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଆଲୋଚନାରେ ପୂର୍ବତନ ରାଜ୍ୟ କଂଗ୍ରେସ ସଭାପତି ଜୟଦେବ ଜେନା, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ବରିଷ୍ଠ କଂଗ୍ରେସ ନେତା ତଥା ବାଲେଶ୍ୱର ସାଂସଦ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ, ଟାଉନ ସଭାପତି ପଦ୍ମଲୋଚନ ଲେଙ୍କା, ରାଜ୍ୟ ମହିଳା କଂଗ୍ରେସ ସାଧାରଣ ସମ୍ପାଦିକା ଅର୍ଚ୍ଚନା ନନ୍ଦୀ, ପିସିସିର ପୂର୍ବତନ ସାଧାରଣ ସମ୍ପାଦକ ସଞ୍ଜୀବ ଗିରି ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଜିଲ୍ଲାର ସୁବର୍ଣ୍ଣରେଖା ସଂସ୍କାର, ବନ୍ୟା କ୍ଷତିଗ୍ରସ୍ତ ଚାଷୀଙ୍କୁ ତୁରନ୍ତ ଋଣ ଛାଡ଼, ମାଗଣାରେ ବିହନ ଯୋଗାଣ ଏବଂ ସାର, ଔଷଧ ଆଦି ଯୋଗାଇ ଦେବା, ମାଣିଖମ୍ବ ଅଞ୍ଚଳରେ ହେବାକୁ ଥିବା ବର୍ଜ୍ୟବସ୍ତୁ ପରିଚାଳନା ପ୍ଲାଣ୍ଟକୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର ଆଦି ସମ୍ପର୍କରେ ଆଲୋଚନା କରାଯାଇ ଏ ଦିଗରେ ପଦକ୍ଷେପ ନେବାକୁ ଗୁରୁତ୍ୱ ଦିଆଯାଇଥିଲା। କଂଗ୍ରେସର ଗୋପୀନାଥ ପାଢ଼ୀ, ଦେବଦତ୍ତ ଦାସଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଏବଂ ମାଣିଖମ୍ବ ଅଞ୍ଚଳର ବହୁ ମହିଳାମାନେ ଉପସ୍ଥିତ ଥିଲେ।
ଆଜ୍ଞା ଦେଖନ୍ତୁ, ବାଲେଶ୍ୱର ଜିଲ୍ଲା ଗୋଟେ ସମସ୍ୟା ବହୁଳ ଜିଲ୍ଲା। ଏ ଜିଲ୍ଲାରେ ବିଜୁ ଜନତା ଦଳ ଏବଂ ବିଜେପି ଦଳ ହରିଲୁଟ ଖାଇଲା ଦଳ। ଏଇଠି ଯେଉଁଟାକି ଗ୍ରାମ ତିନୋଟି ନିର୍ବାଚନ ମଣ୍ଡଳୀରେ ସୁବର୍ଣ୍ଣରେଖା ଯେଉଁ ପ୍ରୋଜେକ୍ଟ ଆମର 2007ରେ 8ରେ ହେବାର ଥିଲା, ତାକୁ ସରକାର କରେଇ ଦେଉନାହାନ୍ତି। ଏବଂ ସହରାଞ୍ଚଳ କାଲି ଆମେ ଯାଇଥିଲୁ, ଯେଉଁ MCA building ହେଉଛି ଯେଉଁ ସ୍ଲମ୍ ଏରିଆରେ, ସେଇଟା ତାକୁ ବନ୍ଦ କରିବା ପାଇଁ କୁହାଯାଇଛି ଏବଂ କଲେକ୍ଟର କହିଛନ୍ତି ତାକୁ ଅନୁଧ୍ୟାନ କରି ବନ୍ଦ କରିବେ। ଏଇଠି ବିଜୁ ଜନତା ଦଳ, ବିଜେପି ଦଳର କୌଣସି ଏଇଠି ନେତା କଲେକ୍ଟରଙ୍କୁ ଏ ବିଷୟ ଜଣାଇ ନଥିଲେ, ଯେଉଁଟାକି କଂଗ୍ରେସ ଦଳ ଜଣେ ସେ ତ ପୂର୍ବତନ କର୍ପୋରେଟର, ସିଏ ହିଁ ୟାକୁ ଲୋକଲୋଚନ ଆଣିଛନ୍ତି, ଅନେକ ଥର ଆଣିଛନ୍ତି ବୋଲି ଏକଥା ଆଲୋଚନା ହେଇଛି। ଏବଂ ତା ସହିତ ଆସନ୍ତା ନିର୍ବାଚନ ବାଇ ଇଲେକ୍ସନରେ ନିଶ୍ଚିତ ଭାବେ କଂଗ୍ରେସ ଏଠି ବିଜୟ କରିବ।
ଦେଖନ୍ତୁ, ଆମେ ତ ଯେବେଠୁ ବନ୍ୟା ହେଇଛି ଆମେ ବିଭିନ୍ନ ଜାଗାରେ ବୁଲିକି ଲୋକଙ୍କ ଦୁଃଖରେ ଆମେ ଛିଡ଼ା ହେଇଛୁ। କଂଗ୍ରେସ ପାର୍ଟି ତରଫରୁ ଆମର AICC president Shrimati Sonia Gandhi ଆଉ PCC ସଭାପତିଙ୍କ ନିର୍ଦ୍ଦେଶରେ ଗୋଟେ କମିଟି ଗଠନ ହେଇଛି। ସେଇ କମିଟିର ଶ୍ରୀଯୁକ୍ତ ଜୟଦେବ ଜେନା, ଶ୍ରୀଯୁକ୍ତ ତାରାଭାଇ ଏମାନେ ଆସିଥିଲେ ବନ୍ୟା ଗସ୍ତ ଦେଖିବା, ବନ୍ୟା ଅଞ୍ଚଳ ଦେଖିବା ପାଇଁ ଗସ୍ତରେ ଆସିଥିଲେ। ଆଉ ଆମେ ବିଭିନ୍ନ ଜାଗାକୁ କାଲି ଯାଇଥିଲୁ। ଖାସ୍ କରିକି ଆମେ ଦେଖିଲୁ କି ବହୁତ ଜାଗାରେ ବହୁତ ଲୋକଙ୍କ ପାଖରେ ରିଲିଫ୍ ଏପର୍ଯ୍ୟନ୍ତ ପହଞ୍ଚି ପାରିନି। ଆମ ଦ୍ୱାରା କଂଗ୍ରେସ ପାର୍ଟି ତରଫରୁ ଯେଉଁଠି ଯେଉଁଠି ଆମେ ପାଇଛୁ, ଆମେ ସେଇଠି ରିଲିଫ୍ ପହଞ୍ଚେଇଛୁ ଆଉ ଲୋକଙ୍କ ଦୁଃଖରେ ଆମେ ଛିଡ଼ା ହେଇଛୁ। ଖାସ୍ କରିକି ମୁଁ ଗୋଟେ ପ୍ରସନ୍ନ କରିବା ପାଇଁ ଚାହୁଁଛି କି ଆମେ କାଲି ଯେଉଁ ବାଲିଆପାଳ ଆଉ ଭୋଗରାଇ ଆଡ଼େ ଯାଇଥିଲୁ, ସେଇଥିରେ ଲୋକଙ୍କର ସମସ୍ୟା ଏତେ ଅଛି, ଆମେ ଭାବୁଛୁ ସେଇଠି ଗଲା ପରେ ଜଣାପଡ଼ିଲା କି ଯେଉଁ ସୁବର୍ଣ୍ଣରେଖା ସଂସ୍କାର ଯୋଜନା ଯେଉଁ ଉପା ସରକାର ଥିଲାବେଳେ ଯେଉଁ ପ୍ରସ୍ତାବଟା ଥିଲା, ସେଇଟାକୁ ଯଦି ଆଉ ଥରେ ଚିନ୍ତା କରିବେ ସରକାର, ମୋର ବିଶ୍ୱାସ କି 4ଟା 5ଟା ବ୍ଲକ ସେ ଏରିଆରେ ଲୋକମାନେ ଏ ବନ୍ୟାରୁ ବଞ୍ଚିତ ରହିବେ। ଆମେ ସେ ଜିଲ୍ଲାପାଳଙ୍କୁ ଯେଉଁ ଯେତେ ଜାଗା ଆମେ ବୁଲିଥିଲୁ, ସେଇଥିରେ ଯାହା ଅସୁବିଧା ହେଇଛି ଆମେ ତାଙ୍କୁ ଜଣେଇଲୁ। ଆଉ ଆମେ ତାଙ୍କୁ ଏହା ବି କହିଲୁ, ସୁବର୍ଣ୍ଣରେଖା ସଂସ୍କାର ଯୋଜନାକୁ ଆଉ ଥରେ ଆପଣ ତାକୁ କନସିଡ଼ର କରନ୍ତୁ, ସରକାରକୁ ଲେଖନ୍ତୁ, ହେଲେ ବହୁତ ଲୋକ ବଞ୍ଚିତ ରହିବେ ବନ୍ୟାରୁ।